ମୁଁ ହେଲି ଡାକ୍ତର ମନୋଜ କୁମାର ସେନାପତି, ଶିଶୁ ରୋଗ ବିଶେଷଜ୍ଞ, ଡିଏଚ୍ଏଚ୍ ଯାଜପୁର। ଆଜି ଆସନ୍ତୁ ଜାଣିବା, ଶିଶୁମାନଙ୍କୁ ଯେଉଁ ଆମେ ଔଷଧ ଦେଉଛୁ, କେଉଁ ଭାବରେ ଆମେ ଦେବା କଥା। ଦେଖନ୍ତୁ, ବହୁତ ସମୟରେ ଆମର ପ୍ୟାରେଣ୍ଟସ୍ ମାନଙ୍କର ଗୋଟେ ଆଇଡ଼ିଆ ହୁଏ, ମେଡ଼ିସିନ ସାର୍, ଡାକ୍ତର ସାର୍ ଲେଖିଦେଲେ ତ ଖାଇଲା, ଯେମିତି ଟିକେ ଭଲ ଲାଗିଲା ମେଡ଼ିସିନ ବନ୍ଦ କରିଦିଅନ୍ତି। ଏଇଟା ଗୋଟେ ଭୁଲ କଥା। ଦେଖନ୍ତୁ, ସବୁର ଗୋଟେ କୋର୍ସ ଅଛି, ଗୋଟେ ସିଷ୍ଟମ ଅଛି। ଯଦି ମେଡ଼ିସିନ ସାର୍ ଯେତିକି ଦିନ ପାଇଁ ଯାହା ଲେଖିଛନ୍ତି, ସେଇ ଅନୁସାରେ ଯଦି ଆପଣ ଖାଉନାହାନ୍ତି, ତାହେଲେ କ'ଣ ହେବ? ରୋଗର ଯେଉଁ ଜୀବାଣୁ ଥିବେ, ସେ ଅଧା ଆପଣଙ୍କ ଶରୀରରେ ଥିବେ। ସେତେବେଳେ ଯେତେବେଳେ ଆପଣ ପୁଣି ଡିସକଣ୍ଟିନ୍ୟୁ କରିଦେବେ, ସେ ଖୁବ୍ ଅଳ୍ପ ଦିନ ଭିତରେ ପୁଣି ତାଙ୍କ ସଂଖ୍ୟା ବୃଦ୍ଧି କରିକିରି ପୁଣି ଗୋଟେ ଭିନ୍ନ ଆକାରରେ କରିକିରି ପୁଣି ଆପଣଙ୍କ ଛୁଆକୁ ପୁଣି ରୋଗାକ୍ରାନ୍ତ କରିକିରି ଆସିବେ। ସେଥିପାଇଁ ଯେଉଁ ମେଡ଼ିସିନ ଯେତିକି ଦିନ ଖାଇବା କଥା ଡାକ୍ତର ସାର୍ ଲେଖିଛନ୍ତି, ସେତିକି ଦିନ ଆପଣମାନେ ଖାଇବାକୁ ଦିଅନ୍ତୁ। ହଁ, ହେଇପାରେ ଗୋଟେ କଥା ଶୁଣନ୍ତୁ, ଆପଣଙ୍କ ଛୁଆକୁ ଜ୍ୱର ହେଉଛି, ଜ୍ୱର ହେଉଛି ତ ଜ୍ୱର ଔଷଧଟା ମୋଷ୍ଟଲି ବହୁତ ସମୟରେ ଆମର କମନ୍ ପ୍ରୋବ୍ଲେମ୍ ହେଲା ଥଣ୍ଡା, ଜ୍ୱର, କାଶ, ଝାଡ଼ା, ବାନ୍ତି, ଏଇସବୁ କଥା। ଜ୍ୱରଟା ହେଉଛି, ଜ୍ୱର ଔଷଧ ଭଲ ହେଇଗଲା, ହୁଏତ ଜ୍ୱର ଔଷଧଟା ବନ୍ଦ କରିଦିଅନ୍ତୁ। ବାନ୍ତିଟା ହେଉଛି, ବାନ୍ତି ଭଲ ହେଇଗଲା, ହୁଏତ ବାନ୍ତି ଔଷଧଟା ବନ୍ଦ କରିଦିଅନ୍ତୁ। ବାକି ସବୁ ଗୁଡ଼ା ଯୋଉଟା ଆଣ୍ଟିବାୟୋଟିକ୍ସ, ମେନ୍ ସ୍ପେସିଆଲି ଆଣ୍ଟିବାୟୋଟିକ୍ସଟା, ଆଣ୍ଟିବାୟୋଟିକ୍ ଯୋଉଟା ଅଛି, ଯୋଉଟା ରିଏଲି ଜୀବାଣୁକୁ ମାରେ, ତ ସେଇ ଜିନିଷଟା ଆପଣ ପୁରା କୋର୍ସ ଖାଇବା ଦେବା ଉଚିତ। ଇଏ କଥା। ସେକେଣ୍ଡ କଥା ହେଲା, ବହୁତ ସମୟରେ ଦେଖୁଛନ୍ତି ଯେ ଖାଲି ପେଟରେ ଔଷଧ ଯୋଉଟା, ଖାଲି ପେଟର ଔଷଧ ମାନେ ମିନିମମ୍ ଖାଇବାରୁ ଅଧା ଘଣ୍ଟାରୁ 45 ମିନିଟ୍ ଆଗ କଥା। ଖାଇସାରିଲା ପରଟା ଖାଇସାରିଲେ, ଖାଇସାରିକି ଆପଣ ଇମିଡ଼ିଏଟଲି ବି ଖାଇପାରିବେ, କିଛି ଅସୁବିଧା ନାହିଁ। କିନ୍ତୁ ଗୋଟେ କଥା ଆସେ ଯେ ବହୁତ ସମୟରେ ଆପଣମାନଙ୍କର ସମସ୍ୟା ଆସେ, ସାର୍, ସେ ମେଡ଼ିସିନ ଖାଇଲେ ପୁରା ବାନ୍ତି କରିଦେଉଛି, ଯାହା ଖାଦ୍ୟ ଖାଉଛି ସବୁ ବାନ୍ତି କରିଦେଉଛି। ସେଇ କେସ୍ରେ ଆପଣ ମୋ ଧ୍ୟାନ ଦିଅନ୍ତୁ। ଆପଣ ଗୋଟେ କାମ କରନ୍ତୁ, ମାଇଣ୍ଡ ସେଟ୍ କରିବେ ଯେ ଆପଣଙ୍କ ଛୁଆର ପ୍ରିୟ ଖାଦ୍ୟ, ମେ ବି ଆପଣଙ୍କ ଛୁଆ ଯଦି ଆପଣଙ୍କ ପାଖରୁ ବ୍ରେଷ୍ଟ ଫିଡ଼ିଂ ବି କରୁଛି, ବା ଆପଣ ତାର ଗୋଟେ ଫେଭରାଇଟ୍ ଖାଦ୍ୟ ବା ସେ ଯାହା ଖାଏ, ସେଟାକୁ ପାଖରେ ରେଡ଼ି କରିବେ। ଆଗେ ମେଡ଼ିସିନଟା ଦେଇଦେବେ। ଯୋଉଟା ଖାଇସାରିଲା ପରେ ମେଡ଼ିସିନ କଥା ପଡ଼ୁଛି, ଆଗେ ମେଡ଼ିସିନ ଦେଇଦେବେ, ତୁରନ୍ତ ତାପରେ ଖାଇବାକୁ ଦେଇଦେବେ। ଏକା କଥା ହେଇଗଲା ନା? ଆପଣ ଦେଖନ୍ତୁ, ଖାଇସାରିଲା ପରେ ବି ମେଡ଼ିସିନ ଯାଇଥିଲେ ମିଶିଥାନ୍ତା, ଏବେ ମେଡ଼ିସିନଟା ଦେଇଦେଲେ, ଖାଦ୍ୟ ଦେଇଦେଲେ ମିଶିଥାନ୍ତା। ଯଦି ଏମିତି କରିବେ, ମୋଷ୍ଟଲି ଦେଖିବେ ଛୁଆ ବାନ୍ତି କରନ୍ତି ନାହିଁ। ତା ବାଦେ ବି ଯଦି ବାନ୍ତି କରିଦେଉଛି, ତ ଆପଣଙ୍କୁ ବାନ୍ତି ଔଷଧ, ବାନ୍ତି ନ ହେଉଥିଲେ ବି ରୋଗର ଲକ୍ଷଣ ହିସାବରେ, ବଟ୍ ମେଡ଼ିସିନ ଖାଇଲା ପରେ ବାନ୍ତି ହେଉଛି, ତାହେଲେ ଆପଣଙ୍କୁ ମଧ୍ୟ ବାନ୍ତି ହବା ମାନେ ମେଡ଼ିସିନ ଖାଇବା, ଖାଦ୍ୟ ଖାଇବାର 45 ମିନିଟ୍ ଆଗରୁ ଏଠି ବାନ୍ତି ଔଷଧ ଦେବେ। ତାପରେ ଯଦି ଆପଣ ସେମିତି କରିବେ, କିଛି ଅସୁବିଧା ନୁହେଁ। ଦେଖନ୍ତୁ, ମେଡ଼ିସିନଟା ସବୁବେଳେ ଗୋଟେ ଠିକ୍ ଭାବରେ ଯଦି ଆପଣ ଖାଇବେ, ତାର କୋର୍ସ ମେଣ୍ଟେନ୍ କରିବେ, ଆପଣଙ୍କ ଛୁଆ ସବୁଦିନ ସୁସ୍ଥ ରହିବ। ବୁଝିପାରିଲେ କି?